Hello friends, good morning, welcome my YouTube channel. ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟେ ନୂଆ ବ୍ଲଗ୍ରେ ବହୁତ ବହୁତ ସ୍ୱାଗତ। ତ ପ୍ରଥମେ ମୁଁ ଆପଣମାନଙ୍କୁ କହିଦେବି, happy ଗଣେଶ ପୂଜା all of you. ତ ଗଣେଶ ପୂଜା ଆଗ ଦିନର ଭିଡ଼ିଓ ଏଇଟା, ଯେଉଁଟାକି କ୍ଲେରେ ଗଣେଶ ବନାଉଛି। ଆପଣମାନେ ଦେଖନ୍ତୁ ସେ କେମିତି ମାନେ ମୋବାଇଲରୁ ହିଁ କ୍ଲେରେ ଯେଉଁ ବନେଇବାର ଗଣେଶ, ସେଇଟା ଦେଖି ଦେଖି ସେ ବନାଉଛି। ତ ଟିକେ ସ୍ପିଡ଼ ହେଇଯାଇଛି, ସେ ବନେଇଛି। ଫାଇନାଲି ତା'ର ଗଣେଶ ଆଗ ରାତିରେ ସେ ବନେଇଲା। ଏଇଟା ହେଉଛି ଫାଇନାଲି ଲୁକ୍ ଗଣେଶଙ୍କର, ଯେଉଁଟାକି ଅଙ୍କୁ ବନେଇଛି।
The next day.
ତା ପରଦିନ ସକାଳୁ ଅଙ୍କୁ ଖାଲି ମୁଣ୍ଡିଆ ମାରିକି ପଳେଇଲା। ଘରେ ଠାକୁର ବସା ହେଇଥିଲା, ତ ଆମେ ବାହାରି ପଡ଼ିଲୁ ସ୍କୁଲ, ଯେଉଁଟାକି ଅଙ୍କୁକୁ ମୁଁ ଛାଡ଼ିବାକୁ ଯାଉଛି। 8:30 ବେଳକୁ ଅଙ୍କୁର ସ୍କୁଲରେ ଡାକିଥିଲେ, ଯେହେତୁ ତାଙ୍କ ସ୍କୁଲରେ ଗଣେଶ ପୂଜା ହେଉଛି। ତ ଅଙ୍କୁ ନଡ଼ିଆ କଦଳୀ ଧରିକି ଯାଉଛି। ଯେହେତୁ କୁଆ ବାବା ବି ପଳେଇଛନ୍ତି ସ୍କୁଲ, ଯେହେତୁ ତାଙ୍କର ବି ସ୍କୁଲରେ ଗଣେଶ ପୂଜା କରାହେଉଛି, ତ ସେ ସ୍କୁଲ ସକାଳୁ ପଳେଇଛନ୍ତି ବୋଲି ମୁଁ ଅଙ୍କୁକୁ ନେଇକି ସ୍କୁଲରେ ଛାଡ଼ିଲି। ଏଇଟା ହେଉଛି ଅଙ୍କୁର ଲୁକ୍, ଯେଉଁଟାକି ଗଣେଶ ପୂଜା ଲୁକ୍। କେମିତି କ'ଣ ଲାଗିଲା ମୋତେ କମେଣ୍ଟ ସେକ୍ସନରେ କହିବେ। ଆମେ ଆସିକି ସ୍କୁଲ ପହଞ୍ଚିଗଲୁ। ସେଠି ମ୍ୟାଡ଼ାମ୍ ମାନେ ଝୋଟି ଫୋଟି ପକାଉଥିଲେ, ତା ସହିତ ଠାକୁରଙ୍କର ଯାହା ବି ସଜାସଜି କରୁଥିଲେ, ଯେହେତୁ ବ୍ରାହ୍ମଣ ଆସିବେ ପୂଜାପୂଜି। ମୁଁ ଆସିକି ପହଞ୍ଚିଲା ବେଳକୁ ମା ଅଲରେଡ଼ି ଠାକୁର ବସେଇ ସାରିଥିଲେ। ତ ଏଇଠି ଆମର ପୂଜା ହେଲା, ଆମେ ସମସ୍ତେ ମିଶିକି ପୂଜା କଲୁ। ବାବୁ ଆଉ ଗଲୁ ଥିଲେ, ସେମାନେ ଟିକେ ଲେଟ୍ରେ ଗଲେ, ଯେହେତୁ ଅଙ୍କୁର ସ୍କୁଲ ଜଲ୍ଦି ଡାକିଥିଲେ, ସେ ଶୀଘ୍ର ପଳେଇଲା। ତ ଆମେ ମିଶିକି ଘରେ ବହୁତ ମଜାରେ ଗଣେଶଙ୍କୁ welcome କଲୁ। ତ ଚାଲନ୍ତୁ ଠାକୁର ପୂଜା କରିବା ଆଉ ଘରର ଗଣେଶଙ୍କୁ ପୂଜା କରି ଏନ୍ଜୟ କରିବା।
ହଉ, ଚଳିବ ଚଳିବ। ହଁ।
पधारो पधारो घर में पधारो, पधारो पधारो घर में पधारो।
घर में पधारो गजानन जी, मेरे घर में पधारो।
घर में पधारो गजानन जी, मेरे घर में पधारो।
घर में पधारो गजानन जी, मेरे घर में पधारो।
ଏଇଠି ମୁଁ ସ୍ତୁତି ବୋଲିଲି, ଯେଉଁଟାକି ଗଣେଶଙ୍କ ସ୍ତୁତି। ଚାଲନ୍ତୁ ଶୁଣିବା।
ନିମନ୍ତସ୍ୟ ସର୍ବଦେବୀ ଦର୍ଭଭାବ ନମ ନମ ଗଣନାଥ ଗୌରୀ ନନ୍ଦନ ନମ ନମ ଗଣନାଥ ମୂଷିକ ବାହନ ନମ ନମ ଗଣପତି ମହେଶ କୁମାର ନମ ନମ ଗଣପତି ପ୍ରଭୁ ଲମ୍ବୋଦର ନମ ନମ ଗଣେଶ୍ୱର ପ୍ରଭୁ ବିଘ୍ନେଶ୍ୱର ନମ ନମ ଗଣେଶ୍ୱର ପୃଥୁଳ ଉଦର ନମ ନମ ବିନାୟକ ଅତ୍ୟନ୍ତ ସୁନ୍ଦର ନମ ନମ ବିନାୟକ ବିଦ୍ୟାର ସାଗର ନମ ନମ ବକ୍ରତୁଣ୍ଡ ଅଜନି ସମ୍ଭୂତ ନମ ନମ ବକ୍ରତୁଣ୍ଡ ଅନାଥର ନାଥ ନମ ନମ ବିଦ୍ୟାଦାତା ଅଗ୍ରେ ପୂଜତର ନମ ନମ ବିଦ୍ୟାଦାତା ପ୍ରଭୁ ଗଣେଶ୍ୱର।
ଶେଷରେ ଆମେ ସମସ୍ତେ ପୁଷ୍ପାଞ୍ଜଳି ଦେଲୁ। ବହୁତ ସୁନ୍ଦର ପୁଷ୍ପାଞ୍ଜଳି ଦେଲୁ। ପୁରା ଆଳତି ହେଲା ଘରେ, ବହୁତ ସୁନ୍ଦର ପୂଜାପୂଜି ହେଲା।
ହୁଳହୁଳି।
ପୂଜା ପାଇଁ ମୁଁ ଏଇଠି ମୋଦକ ପ୍ରସ୍ତୁତ କରିଥିଲି। ବହୁତ ସୁନ୍ଦର ଭାବେ ଫାର୍ଷ୍ଟ ଟାଇମ୍ କଲି, ବହୁତ ବଢ଼ିଆ ହେଲା। ପ୍ରଥମେ ମୁଁ ପ୍ରୋସେସିଂ ଆପଣମାନଙ୍କୁ ଦେଖାଇ ଦେଉଛି ମୁଁ କେମିତି କ'ଣ କଲି। ଅଟାକୁ ପ୍ରଥମେ ଭଲ ଭାବରେ ଟିକେ ଘିଅ ପକାଇକି ଭାଜିଦେଲି। ତାପରେ କ୍ଷୀର ହଉ, ପାଣି ହଉ, ଆପଣ ଯାହା ବି ପକାଇ ପାରିବେ। ପକାଇକି ତାକୁ ଭଲ ଭାବରେ ଖାସ୍ତା ଫାଷ୍ଟ ବନେଇବେ। ଖାସ୍ତା ଚିନି ପକାଇକି ଫାଷ୍ଟ ଖାସ୍ତା ବନେଇବେ। ତାପରେ ଆପଣ କ୍ଷୀର ହଉ, ଚିନି, ସରି, କ୍ଷୀର ହଉ, ପାଣି ହଉ, ପକାଇକି ଆପଣ ତାକୁ ଭଲ ଭାବରେ ଦଳିଦେବେ, ପୁରା ନରମ ଆଣିବେ, ଯେମିତିକି ତା ଭିତରେ ଆମର ପୁର ରହିକି ସେଇଟା ପୁରା ଗୋଲ ଗୋଲ ହେବ। ଏମିତିଆ ମୋ ବୋଉ ମୋଦକ ବନାଏ। ଯେହେତୁ ଆମ ଘରେ ବିନାୟକ ବ୍ରତ ଥିଲା, ତ ମୁଁ ସେଇଠି ହିଁ ଶିଖିଛି ଏଇ ମୋଦକ ବନେଇବାର। ବୋଉ ବହୁତ ବଢ଼ିଆ ଟେଷ୍ଟ କରେ। ଆଜିର ଦିନଟା ତାକୁ ବହୁତ ମନେ ପଡ଼େ, ମନେ ପଡ଼ିଲା, ଯେଉଁଟାକି ସିଏ ଆମର ଦଶହରାରେ ଆପଣମାନେ ଜାଣିଥିବେ ଏଇ ମୋଦକ ବନା ହେଉଛି, ତା ସହିତ ଗଣେଶ ପୂଜାରେ ବି ମୋଦକ ବନା ହେଉଛି। ତ ଫାଇନାଲି ତାକୁ ମନେ ପକାଇ ପକାଇ ମୁଁ ଆଜି ମୋଦକ ବନେଇଲି। ତ ଏଇଠି ଫାଇନାଲି ମୋର ମୋଦକ ପାଇଁ ମୁଁ ଏଇଠି ପ୍ରୋସେସିଂ ଚଲେଇଛି। ଫାଇନାଲି ଏଇଠି ମୋର ଖାସ୍ତା ହେଇଗଲା, ମାନେ ଯେଉଁଟାକି ଅଟା ଘିଅକୁ ଲଗେଇକି ମୁଁ ଭଲ ଭାବରେ ଖାସ୍ତା ବନେଇଦେଲି। ବର୍ତ୍ତମାନ ମୁଁ ଏବେ ପାଣି ପକାଇକି ତାକୁ ଭଲ ଭାବରେ ଚକଟି ଦେବି। ଆପଣ ଚାହିଁଲେ ଏଇଠି କ୍ଷୀର ବି ଆଡ଼୍ କରିପାରିବେ। ତ ମୁଁ ଭଲ ଭାବରେ ଅଟାକୁ ଦଳି ଦେବି। ଦଳିକି ପ୍ରାୟ 5ରୁ 10 ମିନିଟ୍ ଖଣ୍ଡେ ମୁଁ ତାକୁ ରଖିଦେବି। ରଖି ସାରିଲା ପରେ ମୁଁ ତା'ର ଗୋଲ ବନେଇବି, ଯେଉଁଟାକି ପୁର ଦେଇକି ଗୋଲ ବନେଇଲା ପରେ ଛଣା ହେବ। ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଭଲ ଭାବରେ ଅଳ୍ପ ଅଳ୍ପ ପାଣି ଦେଇକି ମିଶାଉଛି, ଯେଉଁଟାକି ଯଦି ପୁରା ପାଣି ହେଇଗଲା ବୋଲେ ସେଇଟା ଗୋଲ କରିହେବନି। ଯଦି ମୁଁ ଅଳ୍ପ ଅଳ୍ପ ପାଣି ମିଶାଇକି ତାକୁ ଭଲ ଭାବରେ ଦଳିଦେଲି। ଦଳିକି ପ୍ରାୟ 5-10 ମିନିଟ୍ ଖଣ୍ଡେ ତାକୁ ରଖିଦେବି। ତାପରେ ତାକୁ ମୋଦକ ବନେଇବି।
ଏଇଠି ଆପଣମାନେ ଯେଉଁଟା ଦେଖୁଛନ୍ତି, ମୁଁ ସେଇଟା ନଡ଼ିଆର କୋରା ବନାଉଛି, ଯେଉଁଟାକି ପୁର ଦିଆହେବ। ତ ଆପଣମାନେ ନଡ଼ିଆ କୋର ମୁଁ କେମିତି ବନେଇଲି ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ମୁଁ ସର୍ଟସରେ ଅପଲୋଡ଼ କରିଛି। ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସର୍ଟସ୍ ଦେଖିପାରିବେ। ତ ଫାଇନାଲି ଏଇଠି ମୋର ନଡ଼ିଆ ପୁର ତ ମୁଁ ବନେଇ ସାରିଲିଣି। ଆପଣମାନେ ଦେଖନ୍ତୁ କେମିତିଆ ମୁଁ ତାକୁ ରାଉଣ୍ଡ ରାଉଣ୍ଡ କରିକି ତା ଭିତରେ ନଡ଼ିଆ ପୁର ଦେଇକି ତାକୁ ପୁଣି ଥରେ ରାଉଣ୍ଡ ରାଉଣ୍ଡ କରିଦେଉଛି। ଏମିତି ବନାନ୍ତି ମୋଦକ। ତ ମୋ ହିସାବରେ ମୁଁ ବନେଇଲି। ଆପଣମାନେ କେମିତି କ'ଣ କରୁଛନ୍ତି, ଆପଣମାନେ ବି ଭିଡ଼ିଓ ପଠାନ୍ତୁ, କମେଣ୍ଟ ବି କରନ୍ତୁ, କେମିତି ଟାଇପ୍ର ମୁଁ ଠିକ୍ କଲି କି ନାହିଁ। ମାନେ ମୁଁ ମୋ ପ୍ରୋସେସିଂରେ କଲି, ଆପଣମାନେ କେମିତି କ'ଣ କରନ୍ତି ମୋତେ ବି କମେଣ୍ଟ ଦେବେ। ତ ଫାଇନାଲି ଏଇଠି ମୁଁ ଚିନି ଶିରା ବନେଇଲି। ଚିନି ଶିରା ବନେଇ ସାରିଲା ପରେ ଯେଉଁ ମୋଦକ ମୁଁ ଛାଣିଲି, ସେ ମୋଦକ ମୁଁ ଛାଣିକି ଚିନି ଶିରାରେ ପକେଇକି ତାକୁ ଭଲ ଭାବରେ କରିଦେଲି। ଫାଇନାଲି ମୋର ଏଠି ମୋଦକ ବନିଗଲା। ତ ମୋଦକ ବନି ସାରିଲା ପରେ ଆମେ ପଳେଇ ଆସିଲୁ ଅଙ୍କୁର ସ୍କୁଲକୁ, ଯେଉଁଟାକି ଅଙ୍କୁ ପୂଜା ସାରିଲା, ତାକୁ ମୁଁ ରିଟର୍ନ ନେବାକୁ ଆସିଲି। ସ୍କୁଲରେ ଦେଖନ୍ତୁ ଆପଣ, ଠାକୁର ବହୁତ ସୁନ୍ଦର ହେଇଛନ୍ତି, ଡେକୋରେସନ୍ ବି ବହୁତ ବଢ଼ିଆ ହେଇଛି। ମ୍ୟାଡ଼ାମ୍ ସାର୍ ମାନେ ବହୁତ ବଢ଼ିଆ ସୁନ୍ଦର କରି ତାକୁ ମାନେ ସଜେଇଛନ୍ତି। ଆଉ ଠାକୁର ବି ତ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଫାଇନାଲି ଆମେ ପଳେଇ ଆସିଲୁ ଘରକୁ। ଅଙ୍କୁ ତାର ନଡ଼ିଆ କଦଳୀ ଧରିକି ପଳେଇ ଆସୁଛି। ଘରକୁ ଆସି ପହଞ୍ଚାରିବା ପରେ ଅଙ୍କୁ ଗଲା ଠାକୁରଙ୍କ ଘରେ, ତ ସେ ମୁଣ୍ଡିଆ ମାରିକି ଜଷ୍ଟ ପଳେଇଥିଲା।
କୁହନ୍ତି ନିଅ ବାବା।
ମୁଣ୍ଡିଆ ମାରିଲା, ମାଆଙ୍କୁ ଭୋଗ ଦେଲା।
ଲଡୁ ବି କୁହନ୍ତି, ବହୁତ ଭଲ ପିଲାଙ୍କୁ ଦେଲେ
ଏଇଟା ଦେଖନ୍ତୁ, ମୁଁ ତାକୁ ରାଶି ଲଡୁ ଧରି ତା ପଛରେ ଗୋଳଉଛି, ଯେଉଁଟାକି ଆଜି ରାଶି ଲଡୁ ଖାଆନ୍ତି।
ଲଡୁ।
ବହୁତ ଭଲ ଷ୍ଟୁଡେଣ୍ଟ ମାନେ ରାଶି ଲଡୁ ଖାଇଲେ। ଫାଇନାଲି ଇଭିନିଂରେ ଆମେ ବାହାରି ପଡ଼ିଲୁ ଗଣେଶ ଦେଖିବାକୁ। ମାନେ ବହୁତ ସୁନ୍ଦର ହେଇଛି ଏ ବର୍ଷର ମାଲକାନଗିରି ଗଣେଶ। ଆପଣମାନଙ୍କୁ ମୁଁ ଖାଲି ଜଷ୍ଟ ଫଟୋ ଦେଖାଇ ଦେଉଛି, ଯେଉଁଟାକି ଆମେ ଦେଖିବାକୁ ଯାଇଥିଲୁ। ଆପଣମାନେ ସର୍ଟସରେ ବି ଦେଖିପାରିବେ, ମୁଁ ସର୍ଟସ୍ ବି ଅପଲୋଡ଼ କରିଛି। ବହୁତ ବଢ଼ିଆ ଗଣେଶ। ତ ସବୁଠୁ ବଢ଼ିଆ ହେଉଛି ଆଜି ମାନେ ଏ ବର୍ଷର ମାଲକାନଗିରିରେ ପ୍ରଥମ ଥର ପାଇଁ 5 ଟଙ୍କା କଏନ୍ରେ ଠାକୁର ସଜେଇଛନ୍ତି, ଯେଉଁଟାକି ଆମର ସବ୍ କଲେକ୍ଟର ଅଫିସ୍ ଫ୍ରଣ୍ଟରେ କରିଛନ୍ତି। ଆପଣମାନେ ଚାହିଁଲେ ଦେଖିବେ। ବହୁତ ସୁନ୍ଦର ଭାବରେ ସଜେଇଛନ୍ତି। ଫାର୍ଷ୍ଟ ଟାଇମ୍ କରାହେଇଛି ଏଇଟା ଯେଉଁଟା ଆପଣମାନଙ୍କୁ ଦେଖାଉଛି ଶୁଣ୍ଢରେ, ଯେଉଁଟା ଆପଣମାନେ ଏବେ ଦେଖିଲେ। ତ ବହୁତ ସୁନ୍ଦର ଭାବେ ସଜେଇଛନ୍ତି। ଫାଇନାଲି ଆମେ ପଳେଇ ଆସିଲୁ ହର୍ଷିତ ଘରକୁ। ସେ ବି ଠାକୁର ବସେଇଛନ୍ତି, ଅପାଙ୍କ ଘର ସାଇଡ଼ରେ ରୁହନ୍ତି।
The next morning.
ତ ସକାଳୁ ଆପଣମାନଙ୍କୁ ଦେଖାଉଛି କ'ଣ ଏଇଟା। ଏଇଟା ବନ୍ୟା, ମାଲକାନଗିରିରେ ବନ୍ୟା ପଳେଇ ଆସିଛି। ମାନେ ମାଲକାନଗିରି ଟାଉନ୍ ନୁହଁ, ମାଲକାନଗିରିଠୁ ପ୍ରାୟ 15-20 କିଲୋମିଟର ପଟେରୁ ଯେଉଁ ବ୍ରିଜ୍ ଅଛି, ସେଇଠି ପୁରା ମାନେ ଗାଁ ଭିତରେ ପାଣି ପଳେଇ ଆସିଛି। ଆପଣମାନେ ଲୋକମାନଙ୍କୁ ଦେଖୁଥିବେ, ଏଇଟା ହେଉଛି ମେନ୍ ରୋଡ଼ର ଦୃଶ୍ୟଟା, ଯେଉଁଟାକି ଲୋକଙ୍କର ପୁରାପୁରି ଅଧା ମଣିଷ ଅଧା ପର୍ଯ୍ୟନ୍ତ ପାଣି ମେନ୍ ରୋଡ଼ରେ ଚାଲିଛି। ରାତିରେ ବହୁତ ବର୍ଷା, ଦିନସାରା ବହୁତ ବର୍ଷା, ତା ପାଇଁ ଏଇ ବନ୍ୟା ଆସିଛି। ମାଲକାନଗିରି ସହରରେ ନାହିଁ, ମାଲକାନଗିରିଠୁ ପ୍ରାୟ 10-15 କିଲୋମିଟର ଦୂରରେ ଏସବୁ ଘଟଣା ଘଟିଛି, ଯେଉଁଟାକି ଆପଣମାନେ ନ୍ୟୁଜ୍ରେ ଦେଖିପାରୁଥିବେ। ତ ବାରମ୍ବାର ନ୍ୟୁଜ୍ ଦେଉଛି, ତ ତାର କିଛି କ୍ଲିପ୍ ମୋ ପାଖକୁ ଆସିଥିଲା, ତ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। ତ ଫାଇନାଲି ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଲାଇକ୍ ସେୟାର କରିବାକୁ ଜମା ବି ଭୁଲିବେନି, କମେଣ୍ଟ ଦେବାକୁ ଜମା ବି ଭୁଲିବେନି। ତ ମୁଁ ରହିଲି, ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ବ୍ଲଗ୍ ଆଣିବି। ତ ସେଥିପାଇଁ ଆପଣ ସେତି ଟାଇମ୍ ପର୍ଯ୍ୟନ୍ତ ଆପଣମାନଙ୍କ ସହିତ ବିଦାୟ ନେଉଛି। ରହିଲି, ଧନ୍ୟବାଦ।